ଆରେ କିଏ କଣ ପାପ କରିଥିଲେ ତାକୁ କୋ ପ୍ରକାର ଦଣ୍ଡ ଦବା କଥା ଲେଖିଲେ ଭାରତର ବ୍ୟାସଦେବ।
କିପରି?
ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଆହା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ଦେବତା ପିତା ମାତା
ଗୁରୁ ଯେ ବ୍ରାହ୍ମଣ ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ।
ଆଜ୍ଞା, ଦେବତା ପିତା ମାତା ଗୁରୁ ଏବଂ ବ୍ରାହ୍ମଣ ଏମାନେ ଯଦି ଦୋଷ କାମ କଲେ ବା ଭୁଲ କାମ କଲେ, ଶାସ୍ତ୍ର କହୁଛି ଏମାନଙ୍କ ପାଇଁ ଦଣ୍ଡ ନାହିଁ।
ନାହିଁ।
ଆଚ୍ଛା, ନିଜର ଭାଇ ଯଦି ଭୁଲ କାମ କଲା କଣ କରିବ?
କଣ?
ଭାଇ ଦୋଷ କରିଲେ ଯେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ।
ଭାଇ ଦୋଷ କରିଲେ ଯେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ।
ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ଶାସ୍ତ୍ର କହୁଛି ଭାଇ ଦୋଷ କଲେ ଭିନ୍ନ କରିଦେବା, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ହଁ।
ଭାଇ ଯଦି ଭୁଲ କାମ କଲା କହିବ, ଭାଇ ଆରେ ତୋର ମୋର ସିନା ପଡିବ, କିନ୍ତୁ ଏ ଯୋଉ ଦିଟା ଘରେ ଆମର ରହିଲେ ବୋହୁ ପିଲା, ଏ ଦିଟାର କେବେ ପଡିବ ନାହିଁ। ତେଣୁକରି ବାପା ତ ଆମ ପାଇଁ ଦିଟା ଘର ତିଆରି କରିଛନ୍ତି ନା, ତୁ ବଡ ସାହିରେ ରହ, ମୁଁ ଯାଇକିରି ନୂଆ ସାହିରେ ରହୁଛି। ଭାଇ ଦୋଷ କଲେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାର୍ଯ୍ୟା କି ନିଜର ସ୍ତ୍ରୀ ଯଦି ଭୁଲ କାମ କଲା ତାକୁ ମାରପିଟ କରିବନି ଆଜ୍ଞା। ଆପଣମାନେ ସେଜଟାକୁ ଯଦି ଅଲଗା କରିଦେବେ ତାହେଲେ ନିଶ୍ଚିତ ଭାବରେ ସେ ଜାଣିଦେବ। ଆଚ୍ଛା, ନିଜର ପୁଅ ଯଦି ଭୁଲ କାମ କଲା କଣ କରିବ?
କଣ?
ପୁଅ ଦୋଷ କରିଲେ ଯେ ଆପଣେ ଦଣ୍ଡିବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ୟ ତୁମର ପିତା ମଣ୍ଡଳୀ, ପୁଅ ଦୋଷ କଲେ ଆପଣ ଦଣ୍ଡିବ। ନିଜର ପୁଅ ଯଦି ଭୁଲ କାମ କଲା ତାହେଲେ ନିଜେ ଦଣ୍ଡିତ କରି ରଖିବାକୁ ପଡିବ। ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ। ଝିଅ ଯଦି କୁକର୍ମ କଲା, ତାର ବାଟ ତାର ପଥକୁ ବା ତାର ମୁଖକୁ କେବେ ଚାହିଁବ ନାହିଁ।
ହଁ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, କୋଇଲି ଦୋଷ କରିଲେ ବାଳ କାଟିଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ଗୋଟିଏ କଥା ମୁଁ ଆପଣମାନଙ୍କୁ ସବୁବେଳେ ସୂଚାଉଛି, ଲକ୍ଷ୍ୟ କରନ୍ତୁ, ପଡ଼ିଶାର ଭାଇ ସହିତ କେବେ ମଧ୍ୟ କଳହ କରିବ ନାହିଁ। ପଡ଼ିଶାର ଭାଇ ସହିତ କେବେ ହେଲେ କଳହ ବା ଝଗଡ଼ା କରିବ ନାହିଁ। କାହିଁକି?
କାହିଁକି?
ଧରିନ ତମେ ରହିଲ ବଡ ସାହିରେ, ସାନ ଭାଇଟା ରହିଲା ନୂଆ ସାହିରେ। ହଠାତ୍ ଚୋର ଆସିକିରି ଯିବ ପଶିଯିବ। ଚୋର ପଶିବା ପରେ ଆଗ ବଡ ଭାଇ ବା ପଡ଼ିଶାର ଭାଇକୁ ଉଠେଇବ ନା ବଡ ଭାଇକି ଡାକିଯିବ ଆଜ୍ଞା? ଶାସ୍ତ୍ର କହୁଛି ଆଗ ପଡ଼ିଶାର ଭାଇକୁ ଉଠେଇବ। ଭାଇ ମୋର ଘରେ ଚୋର ପଶିଲେ ଉଠେଇଲେ ଭାଇ ଟିକେ। ତେଣୁକରି ଶାସ୍ତ୍ର କହୁଛି ଆଗେ ନିଜର ଭାଇକି ମଧ୍ୟ ଛାଡ଼ିଦବ, ନିଜର ଭାଇକି ମଧ୍ୟ ଛାଡ଼ିଦବ, ମାତ୍ର ପଡ଼ିଶାର ଭାଇ ସହିତ କେବେ କଳହ କରିବ ନାହିଁ, ତା ସହିତ ମିତ୍ରତା ବାନ୍ଧିବ। ମାତ୍ର ଆଜିକାଲି ଆମର ଗଞ୍ଜାମ ମାଟି କେମିତି କେମିତି ଏ ଯୋଉ ଆମର କେତୁଟା ଗାଁ ରହିଛି ଆଜ୍ଞା, ଯଦି ପାଣି ଟିକେ ପଳେଇଲା, ଖାଲି ସେ ବାରିକି ଯଦି ପାଣି ପଳେଇଲା, ଏ ମାଇକିନା ମାଡ଼ ଲାଗିବ ବୋଲି ଜଗିଥିବ, କେମିତି ତାର ପାଣି ଆସିବ ମୁଁ ମାଡ଼ ଲାଗିବ। ଗୋଟେ ଚଣ୍ଡୀ ମାଇକିନା ଅଛନ୍ତି, ତାକୁ ନା ତାର ଭାତ ଜୀର୍ଣ୍ଣ ହବ, ନିଜ ପେଟରେ ଯେତିକି ଖାଇତେ ତାର ଜୀର୍ଣ୍ଣ ହବ ନା ହଜମ ହବା ପାଇଁ ମାଡ଼ ଲାଗିବ।
ପୋଇଲି ଦୋଷ କରିଲେ ବାଳ କାଟିଦେବ। ପୋଇଲି ମାନେ ଦାସୀ, ଚାକରାଣୀ, ପୋଇଲାଣି, ଏମାନେ ଯଦି ଭୁଲ କାମ କଲେ ଶାସ୍ତ୍ର କହୁଛି ଆକୁ ମାରପିଟ କରିବନି, ଆକୁ କଣ କରିବ? ତାହେଲେ ଲଣ୍ଡା କରିକି ଛାଡ଼ିଦେବ। ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାଣକ୍ୟରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି ଆଜ୍ଞା।
କିପରି?
ଦେଖ ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆରି କଳପାନ୍ଦେଶ ବ୍ରହ୍ମ ପାପ। ବ୍ରହ୍ମ ଶ୍ଲାଘନଂ ସିଦ୍ଧତେ। ହେ ହେ
ହା
କବି ଲେଖିଲେ ଗୁହା ପାପ ଯୁଗାନ୍ତିକ ସ୍ତ୍ରିୟା ପାପ ଚତୁର୍ଯୁଗ କଳପାନ୍ଦେଶ୍ୟ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧତେ।
ହଁ।
ଆଜ୍ଞା, ଯିଏ ଗୋବଧ କରେ, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଯିଏ ଗୋବଧ କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଠିକ।
ଗୁହା ପାପ ଯୁଗାନ୍ତେ କହ ସ୍ତ୍ରିୟା ପାପ ଚତୁର୍ଯୁଗ, ଯିଏ ସ୍ତ୍ରୀ ବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। କଳପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି। ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ବଡ଼ ନର୍କରେ। ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁତ୍ର ହୋଇ ଜାଣି ଶୁଣି କରି ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମାତ୍ର ପିଲା ମରିବ ତମ ଘରେ ଭିତରେ ନେଇକରି ମାରିବି। ହଉ ସୁଧୀ ମୋର ଦର୍ଶକ ବନ୍ଧୁ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ବର୍ତ୍ତମାନ ଆମର ବନ୍ଧୁ ଗୋଟିଏ ପ୍ରଶ୍ନ ଦେଇଥିଲେ, କାଉ କଳା।